ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ୍ ବୟ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ subscribe with like and share କରିବା ପାଇଁ ଜମାରୁ ଭୁଲିବେନି। ଏମିତି ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ, ଯେଉଁଥିରେ ଆପଣ ନୂଆ ନୂଆ ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଗାଡ଼ି ବି କିଣିବା ପାଇଁ ଇଣ୍ଟରେଷ୍ଟ ଥିବ, ମୋତେ ସେ ନମ୍ବରରେ କଲ୍ କରି ମୋତେ ଡିଟେଲ୍ସ ମୋଠୁ ବି ବୁଝିପାରିବେ। ଆଜି ଆମେ ଦେଖିବା, କଷ୍ଟମରମାନଙ୍କର ଆମର ଡିମାଣ୍ଡ ଥିଲା, ଗୋଟେ ଭାଇ ମୋତେ କହୁଥିଲେ, "ଭାଇ, ଲୋ ବଜେଟ୍ରେ ଗୋଟେ ଗାଡ଼ି ଦେଖାନ୍ତୁ।" ଯେଉଁଟାକି ଲୋ ବଜେଟ୍ର ଗାଡ଼ି ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ଗୋଟେ ବାଇକ୍ ଆଠୁ ଅବଶ୍ୟ ବାଇକ୍ଟା ଆଠୁ ଅଧିକ ବଜେଟ୍ ଆସିବ, ଯେଉଁଟାକି ସେ ବଜେଟ୍ରେ ବି ନାହିଁ, ତାଠୁ ଏକଦମ କମ୍ ବଜେଟ୍ରେ ଅଛି। ହଁ, ମୋ କଷ୍ଟମର ମୁଁ ଯେଉଁ ବୁଝେଇ ଦେଉଛି ଆପଣଙ୍କୁ, ଯେଉଁ DL number ଅଛି, ଯେଉଁଟାକି ଦିଲ୍ଲୀରେ ଇଏ ଓନର୍ ଯିଏ ଦିଲ୍ଲୀରେ ଜବ୍ କରିଥିଲେ, ଦିଲ୍ଲୀ ମେଡ଼ିକାଲରେ ଜବ୍ କରିଥିଲେ। ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର୍ ଏଇଠି ଭୁବନେଶ୍ୱରକୁ ମେଡ଼ିକାଲ ହେଇଯାଇଛି, ଯେଉଁଟାକି ଦିଲ୍ଲୀ ନମ୍ବର ଅଛି, କିନ୍ତୁ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି। ଏ ନମ୍ବର ଆପଣ ମାରିଦେଲେ ଭୁବନେଶ୍ୱର ପଳେଇ ଆସିବ। ଆପଣ ଯେଉଁଦିନ ଗାଡ଼ି ନେବେ, ମୁଁ ଆପଣଙ୍କୁ ଭୁବନେଶ୍ୱର ଆମର OD number କରିକି ଆପଣଙ୍କୁ ଗାଡ଼ି ଦେବି। ଆପଣ ନୂଆ ନମ୍ବର ପାଇକି ନେବେ। ଯେଉଁଦିନ ଗାଡ଼ି ନେବେ, ସେଇଦିନ ନମ୍ବର ନେବେ। ଆଉ ଅଛି ଗାଡ଼ିଟି ଅଛି ମାରୁତିର ଏ ଷ୍ଟାର୍। ଆପଣ ମାରୁତି ବ୍ରାଣ୍ଡ ବିଷୟରେ ଜାଣିଥିବେ, କହିବା ପାଇଁ ପଡ଼ିବନି କଷ୍ଟମରମାନଙ୍କୁ। ମାରୁତିର ଯେକୌଣସି ବ୍ରାଣ୍ଡ ଏକଦମ ପୁରା ମସ୍ତ ବ୍ରାଣ୍ଡରେ ଗାଡ଼ି ସବୁ ବାହାରିଛି, ଯେଉଁଟାକି ଜିରୋ ମେଣ୍ଟେନାନ୍ସ ଗାଡ଼ି। ମାରୁତିର ଏ ଷ୍ଟାର୍ ଗାଡ଼ିର ସେତେବେଳେ ବହୁତ ବଢ଼ିଆ ଡିମାଣ୍ଡ ଥିଲା। ଯେଉଁଟାକି ମାଇଲେଜ୍ କଥା ଯଦି ପଚାରିବା, ଗାଡ଼ିର ମାଇଲେଜ୍ ଆପଣଙ୍କୁ 20ରୁ 25 ଭିତରେ ମାଇଲେଜ୍ ଆସିବ। ଏସି, ନନ୍ ଏସି ସବୁ ସମାନ ଏ ଗାଡ଼ିର। ଏ ଗାଡ଼ି ଏକଦମ ପୁରା ଜିରୋ ମେଣ୍ଟେନାନ୍ସ। ଯଦି ଗୋଟେ କ୍ଲଚ୍ ପ୍ଲେଟ୍ ଆପଣ ଆର ପକାଉଛନ୍ତି, ମ୍ୟାକ୍ସିମମ୍ ଆପଣ 3ରୁ 3,500 ଗୋଟେ କ୍ଲଚ୍ ପ୍ଲେଟ୍ ଆସିବ। ଦେଖନ୍ତୁ କେମିତି ଏକଦମ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ବା ଏକଦମ କୌଣସି ଜାଗାରେ ସେକେଣ୍ଡ କଲର୍ ଆଜି ପର୍ଯ୍ୟନ୍ତ ହେଇନି। ଆଉ ମାରୁତିର ଏ ଷ୍ଟାର୍ ଏ ଗାଡ଼ି ହେଉଛି ସବୁବେଳେ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଏସି ସହିତ ଆପଣ ପାଇପାରିବେ, ପାୱାର ଷ୍ଟେରିଂ, ମ୍ୟୁଜିକ୍ ସିଷ୍ଟମ୍। ତା ସହିତ ଆପଣଙ୍କୁ ଆ ଦେହରେ ବ୍ୟାକ୍ କ୍ୟାମେରା ବି, ଓନର୍ ଯିଏ ଚଲାଉଥିଲେ, ଡକ୍ଟର ଯିଏ, ସେ ବ୍ୟାକ୍ କ୍ୟାମେରା ବି ଆ ଦେହରେ ଆଟାଚମେଣ୍ଟ କରିଛନ୍ତି। ଆପଣଙ୍କୁ ଗାଡ଼ିର ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ମାରୁତି ଏ ଷ୍ଟାର୍ LXI, 2011 December ଗାଡ଼ି ଅଛି। ଯଦି ପ୍ରାଇସ୍ କଥା ପଚାରିବେ, ଆପଣଙ୍କୁ 1.70 ଲକ୍ଷ ଆସିବ। 1.70 ଲକ୍ଷ ପରେ ମୁଁ ଆପଣଙ୍କୁ, ଆସନ୍ତୁ, ମୋ ଅଫିସଟି ଆସନ୍ତୁ, ଆପଣଙ୍କୁ ନେଗୋସିଏସନ୍ ହେଇପାରିବ। ଗାଡ଼ିଟି ବର୍ତ୍ତମାନ ଅଛି 2011 ଡିସେମ୍ବର। ଆପଣ ଯଦି ବାବା କାର୍ସ ଆସୁଛନ୍ତି, ଗାଡ଼ି ଆପଣ ସର୍ବପ୍ରଥମେ ଆସିବେ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ଆସିବେ ଆମର ସୈନିକ ସ୍କୁଲ। ସୈନିକ ସ୍କୁଲଟା ଆପଣ ଜଷ୍ଟ ହାଫ୍ କିଲୋମିଟର ଆଗକୁ ଆସିଲେ ଆପଣ ଗୋଟେ ପ୍ରେସ୍ ଛକ ରହୁଛି। ପ୍ରେସ୍ ଛକର KTM showroom, ସେ KTM showroom ସାଇଡ଼୍ରେ ହେଉଛି ଆମର ବାବା କାର୍। ମୁଁ ବି ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ନମ୍ବର ଦେଇଦେବି। ମୋତେ ସେଇ ନମ୍ବରରେ ଆପଣ ଯଦି ଫୋନ୍ କରିବେ, ମୁଁ ବି ଆପଣଙ୍କୁ ରିସିଭ୍ କରିପାରିବି। ଦେଖନ୍ତୁ, ଏ ଗାଡ଼ି ତ ଆପଣ ଜାଣିଥିବେ, ଗୋଟେ ନର୍ମାଲ୍ ଗୋଟେ ଫ୍ୟାମିଲି ପାଇଁ ଏସିରେ ଆପଣ ଯାଇପାରିବେ, ପାଞ୍ଚ ଜଣ ଆରାମରେ ଯାଇପାରିବେ। ଆପଣଙ୍କୁ କୌଣସି ମେଣ୍ଟେନାନ୍ସ ନାହିଁ ଗାଡ଼ିର, ଜିରୋ ମେଣ୍ଟେନାନ୍ସ ଗାଡ଼ି। ମାରୁତିର ଗାଡ଼ି ବହୁତ ସ୍ପେୟାର ଗୁଡ଼ା ଏକଦମ ପୁରା କମ୍, ଯେମିତି ଆପଣଙ୍କୁ ପକେଟ୍ ମନି ଯେମିତି ଏକଦମ ପୁରା ଆପଣ ବାଧିଲା ଭଳି ବି ଏହାର କଷ୍ଟ କିଛି ନୁହେଁ। ମାରୁତିର ଏ ଷ୍ଟାର୍ ମଡ଼େଲ୍ ଆପଣ ଦେଖୁଥିବେ, ଗାଡ଼ି କେମିତି ୱେଲ୍ କଣ୍ଡିସନ୍ ଅଛି। ଫାଷ୍ଟ ଓନର୍ ହିଁ ଗାଡ଼ି ଅଛି। ସବୁଠୁ ବଡ଼ କଥା, ଫାଷ୍ଟ ଓନର୍, 11 ଡିସେମ୍ବର ଅଛି। ମାରୁତି ଏ ଷ୍ଟାର୍ କୌଣସି ଜାଗାରେ ଆପଣଙ୍କୁ ସ୍କ୍ରାଚେସ୍ ନାହିଁ। ଆପଣ ନେଇକରି କାମ କଲାଭଳି କୌଣସି ଜାଗାରେ ନାହିଁ। ଗାଡ଼ି A1 condition ଅଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର କରନ୍ତୁ। ମୁଁ ବି ଭିଲେଜ୍ ବୟ ଆପଣଙ୍କୁ ସବୁଦିନ ଏମିତି ନୂଆ ନୂଆ ଗାଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ ପାଇବି। ମୁଁ ରହିଲି, ମୋ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।